ସୁନା ଗହଣା ଧରି ଫେରାର ହୋଇଗଲା 8 ଦିନର ସୁନ୍ଦରୀ ସ୍ତ୍ରୀ। ସ୍ୱାମୀ କହୁଛି, ମତେ ଚଉଠି ରାତିରେ କିଛି କରେଇ ଦେଲେନି। ବାହାଘରର ଦି ପକ୍ଷ ସବୁ ଖର୍ଚ୍ଚ କଲେ, ହେଲେ ଏବେ ସେ ସବୁ ନେଇ ଚାଲିଗଲା। ସୁନ୍ଦରୀ ସ୍ତ୍ରୀକୁ ଦେଖି ଖୁସି ହୋଇଥିଲେ, ଏବେ ସ୍ତ୍ରୀ ସବୁ ଖାଲି କରିଦେଲା।
କରେଇ ଦେଲେନି, ସବୁ ପ୍ଲାନିଂ କରିକିରି ଝିଅକୁ ନେଇଗଲେ।
ସୁନ୍ଦରୀ ଝିଅ ଦେଖି ମନରେ ଅନେକ ଖୁସି ରଖି ବାହା ହୋଇଗଲେ, ହେଲେ ଏବେ ନୂଆ ନୂଆ ବରକୁ ପାନେ ଦେଇଗଲା ସୁନ୍ଦରୀ ସ୍ତ୍ରୀ। ବଡ଼ ଭଉଣୀ ସହ ମିଶି ଶାଶୁ ଘରୁ ସବୁ ସୁନା ଗହଣା ଧରି ଫେରାର ହୋଇଗଲା ସ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ସାମ୍ନାକୁ ଆସିଛି ଜଗତସିଂହପୁର ଜିଲ୍ଲାରୁ। ଜାନୁଆରୀ 18, 2025, ଜଗତସିଂହପୁର ଡାବର ଗାଁର ବିନୋଦ ବିହାରୀ ପଣ୍ଡା ଖୁସି ଖୁସିରେ ଖୋର୍ଦ୍ଧା ଜିଲ୍ଲାର ଶୀତଲ ପ୍ରଧାନଙ୍କୁ ବାହା ହେବାକୁ ଚାଲି ଯାଇଥିଲେ ପୁରୀ। ଝିଅ ବି ଦେଖିବାକୁ ଖୁବ୍ ସୁନ୍ଦର, ସେଥିପାଇଁ ସେ କିଛି ଆଗ ପଛ ବିଚାରି ନଥିଲେ। ଝିଅ ଗରିବ ଘରର ହୋଇଥିବାରୁ ଝିଅର ପରିବାର ଲୋକଙ୍କ ସର୍ତ୍ତ ଅନୁଯାୟୀ ବାହାଘରର ଦୁଇ ପକ୍ଷ ଖର୍ଚ୍ଚ ସବୁ ବହନ କରିଥିଲେ ବର ବିନୋଦ। ଏମିତି ବାହାଘର ଆଗରୁ 3 ଲକ୍ଷ ଟଙ୍କା ଆଗୁଆ ଝିଅ ଘରକୁ ଦେଇଥିଲେ ବରର ପରିବାର ଲୋକେ। ବାହାଘର ବି ସୁରୁଖୁରୁରେ ସରିଲା, ହେଲେ ଅସଲି ଟ୍ୱିଷ୍ଟ ଆସିଲା ଚତୁର୍ଥୀ ରାତିରେ। ବର ବିନୋଦଙ୍କ କହିବା ଅନୁସାରେ ଝିଅର ପରିବାର ଲୋକେ ବରକୁ ଚଉଠି ରାତିରେ କିଛି କରିବାକୁ ଦେଇନଥିଲେ। ଖାଲି ଚତୁର୍ଥୀ ନୁହେଁ, ବରଂ 10ମଙ୍ଗଳା ପର୍ଯ୍ୟନ୍ତ ବି ଝିଅକୁ ଛୁଇଁବାକୁ ଦେଇନଥିଲେ ଝିଅର ପରିବାର ଲୋକେ। ଶେଷରେ ଝିଅ ସବୁ ଟଙ୍କା ଗହଣା ଚୋରି କରି ଫେରାର ମାରିଥିଲା।
ବାହାଘର ହୋଇକିରି ଝିଅ ଆସିଥିଲା ଘରକୁ। ଝିଅ ଆସିଲା ପରେ ଚତୁର୍ଥୀ ଦିନ ଝିଅର ପରିବାର ସମସ୍ତେ ଆସି ପହଞ୍ଚିଲେ। ରିସେପସନ୍, ଭୋଜି, ଭଲମନ୍ଦ ସବୁ ହୋଇଥିଲା ଆୟୋଜନ ଏଠି। ସେମାନେ ଏଠି ଆସିକିରି ଝଗଡ଼ା କଲେ ସମସ୍ତେ, କହିଲେ ଆମେ ଝିଅକୁ ଆଜି ନେଇକିରି ଯିବୁ।
ଆମେ ଶୁଣୁଛୁ ସେ ଜଣେ ଗରିବ ଶ୍ରେଣୀର ଝିଅ ଥିଲେ। ବିବାହ କେମିତି କ'ଣ ହେଇଥିଲା?
ବିବାହ ହେଇଥିଲା, ଗରିବ ଶ୍ରେଣୀ ଝିଅ ଥିଲେ। କହିଲେ ଆମର ସମସ୍ତ ଖର୍ଚ୍ଚ ବହନ କଲେ ଆମେ ହେଉଛୁ ଯେ ଆମର ହେଉଛି ଗାଁ ଗହଳି ଲୋକ ଖାଇବେ, ଭଲ ମନ୍ଦ ବିଭିନ୍ନ ପ୍ରକାର ଆଳ ଦେଖେଇ କହିଲେ ସମସ୍ତ ଖର୍ଚ୍ଚ ତୁମେ ବହନ କଲେ ଆମେ ଝିଅ ବିବାହ କରିବୁ। ଆମେ ହେଉଛୁ ସମସ୍ତ ଖର୍ଚ୍ଚ ଝିଅର ଗୋଟିଏ ଟଙ୍କାଟେ ଆଜ୍ଞା।
ପାଖାପାଖି କେତେ ଟଙ୍କା ଆପଣ ଦେଇକି?
ପାଖାପାଖି ଆଜ୍ଞା ହେଉଛି 3 ଲକ୍ଷ ଟଙ୍କା ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଆଜ୍ଞା, ଇଣ୍ଡିଆନ୍ ଆଜ୍ଞା, ପ୍ରମାଣ ଅଛି, Indian Overseas Bank Nandapur branch.
କରିଛନ୍ତି। ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଆପଣ ଟ୍ରାନ୍ସଫର କରିଛନ୍ତି?
ଆଜ୍ଞା।
ପଇସା ଦେବା ବାହାଘର ଆରମ୍ଭ ହେଲା?
ଆଜ୍ଞା।
ତାପରେ ବାହାଘରର ଚତୁର୍ଥୀ ହେଇଥିଲା?
ଚତୁର୍ଥୀ ଆଜ୍ଞା, ଯେମିତି ଚତୁର୍ଥୀ ହେବା କଥା ହିନ୍ଦୁ ଧର୍ମ ରୀତିନୀତି ଅନୁସାରେ ସେମିତି ହୋଇପାରିଲା ନାହିଁ। ସେଥିପାଇଁ ଦାୟୀ ତାଙ୍କ ଫ୍ୟାମିଲି।
ନନା ତ ବିବାହ ହେଇଥିଲେ ଯେ ପିଲା ଭଲ ନୁହଁ, ଆଉ ଆସିକିରି ପୁଅ ସାଙ୍ଗରେ ଭେଟ ନାହିଁ, ମରା ଧରା ଆଉ ଇଏ କରି ଝଗଡ଼ା ଝାଣ୍ଟି କରି ଆଉ ଏଇଆ କରିକିରି ଯାଇଛି। ଜିନିଷପତ୍ର ସବୁ ଚୋରେଇ ନେଇ ଯାଇଛି, କାନର, ଗୋଡ଼ର ହାର ଆଉ ମୁଦି।
ତେବେ ଏନେଇ ଥାନାରେ ଅଭିଯୋଗ କରିଛନ୍ତି ବିନୋଦଙ୍କ ପରିବାର ଲୋକେ। ପଡ଼ୋଶୀଙ୍କ କହିବା କଥା, ବର ବିନୋଦକୁ ଝିଅର ପରିବାର ଲୋକେ ମାରଧର କରି ଘରକୁ ପଠାଇ ଦେଇଥିଲେ ଓ ଝିଅକୁ ରଖିଦେଇଥିଲେ। ତା ସହ ସୁନା ଗହଣା ମଧ୍ୟ ଲୁଟି ନେଇଛନ୍ତି।
ଝିଅକୁ ଜନ୍ମ ଦେଇକିରି ବାହା କରିକିରି ଏମିତିଆ କଲେ କାହିଁକି?
ମାନେ ସେ ଝିଅର ଦୋଷ ବୋଲି କେମିତି ଜାଣିଲ ଆପଣ? ତା ମା ବାପା ଦୋଷ ନା ସେ ଝିଅର?
ଝିଅର ଦୋଷ ନୁହେଁ, ତା ବଡ଼ ଭଉଣୀର, ତା ମାର, ତା ବାପାର, ସମସ୍ତଙ୍କର।
ସେ ଝିଅ କେତେ ଦିନ ରହିଥିଲା ଆପଣଙ୍କ ଘରେ?
8 ଦିନ ଜମା ରହିଲା।
8 ଦିନ?
ତାଙ୍କର କ'ଣ ଠକିବାର ଉଦ୍ଦେଶ୍ୟ ଥିଲା କି?
ଥିଲା, ଆମେ ଜାଣିନୁ।
ତେବେ ଏଭଳି ଖବର ଶୁଣିବା ପରେ ଆଜିର ଯୁବପିଢ଼ିଙ୍କ ଭିତରେ ସତେ ଯେମିତି ବାହାଘରର ନାଁ ଶୁଣିଲେ ଭୟ ଖେଳିଯାଉଛି। ଜଗତସିଂହପୁର ବାଲିକୁଦାରୁ ସୁଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.